ଆଜିକାଲିର ଆଧୁନିକ ସମୟରେ ଗୋଟିଏ ପିଲା ଜନ୍ମ କରିବା ପରେ ଗର୍ଭ ନିରୋଧ ଚିନ୍ତା ସଭିଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଥାଏ, ଯେଉଁଥିପାଇଁ କିଏ ମେଡିସିନ ଖାଏ ତ ଆଉ କିଏ ଅନ୍ୟ କିଛି ଉପାୟ ଆପଣାଇଥାଏ। ଏବେ କିନ୍ତୁ ସେହି ଚିନ୍ତାରୁ ମୁକ୍ତି ଦେବା ପାଇଁ ଆସିଯାଇଛି ସହଜ ଉପାୟ। ପ୍ରଥମ ପିଲା ଜନ୍ମ ହେବାର 3 ବର୍ଷ ଯାଏଁ ଆଉ ରହିବନି ଗର୍ଭ ନିରୋଧର ଚିନ୍ତା। ମହିଳାମାନଙ୍କ ପାଇଁ ଆସିଯାଇଛି ଏକ ନୂଆ ପଦ୍ଧତି, ଇମ୍ପ୍ଲାଣ୍ଟ। ଏହା ମହିଳାମାନଙ୍କୁ ଅବାଞ୍ଛିତ ଗର୍ଭଧାରଣରୁ ମୁକ୍ତି ଦେଇଥାଏ। ଏହା ମହିଳାମାନଙ୍କ ପାଇଁ ଦୀର୍ଘକାଳୀନ ପ୍ରତିବର୍ତ୍ତନଶୀଳ ହରମୋନଯୁକ୍ତ ଗର୍ଭ ନିରୋଧକ ବିଧି ଅଟେ। ଏହା 3 ବର୍ଷ ଯାଏଁ ଗର୍ଭଧାରଣରୁ ସୁରକ୍ଷା ଦେଇଥାଏ। ତେବେ ଏହାକୁ ଲଗାଇବା ମଧ୍ୟ ଅତି ସହଜ ହୋଇଥାଏ। ଏହି ଜିନିଷଟିକୁ ମହିଳାଙ୍କ ଚର୍ମ ତଳେ ଲଗାଯାଏ। ଏହାକୁ ଲଗାଇବା ଯେତିକି ସହଜ, କାଢ଼ିବା ମଧ୍ୟ ସେତିକି ସହଜ ହୋଇଥାଏ ଏବଂ ମହିଳାଙ୍କୁ କିଛି ବି କଷ୍ଟ ଅନୁଭବ ହୋଇନଥାଏ। ତେବେ ଏହାକୁ ଋତୁସ୍ରାବ ସମୟରେ, ପ୍ରସବ ପରେ ଏବଂ ଗର୍ଭପାତର 7 ଦିନ ଭିତରେ ବ୍ୟବହାର କରାଯାଏ। ଏହା ସହ ଅନ୍ୟ ସମୟରେ ମଧ୍ୟ ଏହାକୁ ମହିଳାମାନେ ନିଜ ହାତ ଚର୍ମ ତଳେ ଲଗାଇ ପାରିବେ। ଗର୍ଭଧାରଣ କ୍ଷମତା ଥିବା ସମସ୍ତ ମହିଳାମାନେ ଏହାକୁ ଲଗାଇ ପାରିବେ। ତେବେ ଗର୍ଭପାତ କିମ୍ବା ପ୍ରସବ ପରେ ଏହାକୁ ଲଗାଇବା ସୁରକ୍ଷିତ ଅଟେ। କିନ୍ତୁ ଏହାକୁ ଲଗାଇବା ଦ୍ୱାରା ମାସିକ ଋତୁସ୍ରାବରେ କିଛିଟା ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଏପରିକି ଋତୁସ୍ରାବ ଡେରିରେ ହେବା ବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଡାକ୍ତରମାନେ ଏହାକୁ ଏକ ସୁରକ୍ଷିତ ଉପାୟ କହୁଥିବା ବେଳେ ମହିଳାମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଥିବା ସୂଚନା ରହିଛି। Bureau report, Rio news.